ଶିକ୍ଷାକୁ ଗୁରୁତ୍ୱ। ପାଇଲଟ ପ୍ରୋଜେକ୍ଟରେ ପାଠପଢ଼ା। ଗାଁ ଗାଁରେ ପାଠ ପଢ଼ାଉଛନ୍ତି ଶିକ୍ଷକ। ମହାମାରୀ କରୋନା ପାଇଁ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଛି। ଏହାର ବିକଳ୍ପ ସ୍ୱରୂପ ଶିକ୍ଷା ବିଭାଗ ପକ୍ଷରୁ ଅନଲାଇନ୍ ଓ ୟୁଟ୍ୟୁବ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ହେଲେ ସ୍ମାର୍ଟଫୋନ୍ ଓ ନେଟୱାର୍କ ନଥିବା ଅଞ୍ଚଳରେ ଶିକ୍ଷାକୁ ବ୍ୟାପକ କରିବା ପାଇଁ ନୂଆପଡ଼ା ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ। ଆଉ ଏହି ପ୍ରୋଜେକ୍ଟ ମାଧ୍ୟମରେ ଗାଁ ଗାଁ ବୁଲି ଶିକ୍ଷାଦାନ କରୁଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ସେପଟେ ଛାତ୍ରଛାତ୍ରୀମାନେ ମଧ୍ୟ କୋଭିଡ ଗାଇଡଲାଇନକୁ ମାନି ଆଗ୍ରହ ସହକାରେ ପଢୁଛନ୍ତି।
ଆମେ ପ୍ରତ୍ୟେକ ସାହିରୁ 10ରୁ 12ଟା ପିଲାକୁ ଗୋଟେ ଗୋଟେ ଗ୍ରୁପ୍ କରିଛୁ ଏବଂ ଆମେ ଏଠି ତିନିଟା ଗ୍ରୁପ୍ରେ ପାଠପଢ଼ା ଆରମ୍ଭ କରିଛୁ। ସମସ୍ତଙ୍କୁ ଘଣ୍ଟାଏ ଘଣ୍ଟାଏ ସମୟ ଦେଇ ସେମାନଙ୍କର ୱାର୍କସିଟ୍ ଗୁଡ଼ାକ ନିୟମିତ ସବୁ ଚେକ୍ ହେଉଛି ଆଉ ମୂଲ୍ୟାୟନ ବି କରାଯାଉଛି। ଯେଉଁମାନଙ୍କର ପାଖେ ସୁବିଧା ନାହିଁ ସ୍ମାର୍ଟଫୋନ୍ର, ସେଇ ପିଲାମାନେ ଆସୁଛନ୍ତି ଏବଂ ପାଠ ପଢ଼ୁଛନ୍ତି।
ଏହି ପ୍ରୋଜେକ୍ଟରେ 10 ଜଣ ଲେଖାଏଁ ପିଲାଙ୍କୁ ଗ୍ରୁପ୍ କରି ଶିକ୍ଷାଦାନ ଦିଆଯାଉଛି। ଗାଁର ଏକ ଖୋଲା ସ୍ଥାନରେ ସାମାଜିକ ଦୂରତା ରକ୍ଷା କରି ଘଣ୍ଟାଏ ଲେଖାଏଁ ପାଠ ପଢ଼ାଉଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ସେପଟେ ଜିଲ୍ଲା ପ୍ରଶାସନର ଏଭଳି ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ଅଭିଭାବକ।
ପିଲାମାନେ ସିନା ୟୁଟ୍ୟୁବରେ ପାଠ ପଢ଼ି ପାରବେ, ଆମେ ମୁରୁଖ ଲୋକ ତ ପାଠ ନେଇ ପଢ଼ି ପାରବା। ତା ପଛେ ଆଜ୍ଞା ମାଷ୍ଟରମାନେ ଏବେ ଆସିକରି ଡାକିକରି ଏବେ ପଢ଼ଉଛନ୍। ସରକାର ଭଲ୍ କାମ କଲେ ପଢ଼ବେ। ଏବେ ତ ମାଷ୍ଟରମାନେ ଆସୁଛନ୍, ବାରଣ୍ଡା ବାରଣ୍ଡାରେ ପଢ଼ଉଛନ୍।
ଯେ ଷ୍ଟୁଡେଣ୍ଟସ୍ ମାନଙ୍କର ପାଇଁ ପାଖରେ ଡିଜିଟାଲ ଡିଭାଇସେସ୍ ନାହିଁ, ତାଙ୍କୁ ଛୋଟ ଛୋଟ ଗ୍ରୁପରେ ଗୋଟେ ଗୋଟେ ଗାଁରେ ଗୋଟେ ଲୋକେସନ୍ ଆଇଡେଣ୍ଟିଫାଇ କରିକେ ଆମେ ଡାକିକେ ଟିଚର୍ସ ଘଣ୍ଟା 2 ଘଣ୍ଟା ପାଇଁ ଦିନ ପାଇଁ ତାଙ୍କର କ୍ଲାସେସ୍ ନେବେ, ଯେଥିରେ ତାଙ୍କର କିଛି ଡାଉଟ୍ସ, ସେମାନେ କ'ଣ ସେଲ୍ଫ ଷ୍ଟଡି କରିଛନ୍ତି, ସେଇ ଡାଉଟ୍ସ କ୍ଲିୟର କରାଯିବ।
କରୋନା ବେଳେ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଛାତ୍ରଛାତ୍ରୀ ଉପକୃତ ହେଉଥିବା ବେଳେ ଅଭିଭାବକ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ନୂଆପଡ଼ା ଜିଲ୍ଲାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।